ଏହି ଦୃଶ୍ୟ ଦେଖିଲେ ଆପଣଙ୍କର ଆଖିରେ ଲୁହ ରହିବନି। ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ଏବେ ବି ଦୁଃଖ କଷ୍ଟ ଆଉ ରୋଗରେ ପୀଡ଼ିତ ଥାଇ ବି ସରକାରଙ୍କର ଯୋଜନା ସାତ ସପନ ଭଳି ଲାଗୁଛି। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଢ଼ବା ଗ୍ରାମ ପଞ୍ଚାୟତର ଗୁଣ୍ଡିମା ଗ୍ରାମର ଦାସ ଶବରଙ୍କର କଥା। 2 ବର୍ଷ ପୂର୍ବେ ତାଙ୍କର ସ୍ତ୍ରୀଙ୍କର ଦେହାନ୍ତ ହୋଇଯାଇଛି। ଏବେ ତିନୋଟି ସନ୍ତାନକୁ ନେଇ ଜୀବନ କାଟୁଛନ୍ତି। ସେ ନିଜେ ଫାଲେରିଆ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ମେଡିକାଲରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚାରି ପ୍ରାଣୀ କିପରି ଖାଇବେ ତାହା ତ ଅସୁବିଧା। ଏଭଳି ଖବର ପାଇ ସାହାଯ୍ୟର ହାତ ବଢ଼ାଇଛନ୍ତି ଭାରତୀୟ ମାନବାଧିକାର ପରିଷଦର ଜାତୀୟ କାର୍ଯ୍ୟରତ ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। ଦୁଃଖବନ୍ଧୁ ବିଶ୍ୱାଳଙ୍କ ନେତୃତ୍ୱରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଗଜପତି ଜିଲ୍ଲାର ବିଏଚ୍ଆର୍ସିର ସଦସ୍ୟ ଆହ୍ୱାନ ନାୟକ, ଫିଲିପ କୁମାର ରାଉଳ। ରାସନ ସାମଗ୍ରୀ ତଥା ଚାଉଳ, ଚୁଡ଼ା, ବିସ୍କୁଟ, ଆଳୁ, ପନିପରିବା ପ୍ରଦାନ କରିବା ସହ ସେହି ପରିବାରର ଦାସ ଶବରଙ୍କର କିପରି ଉତ୍ତମ ସ୍ୱାସ୍ଥ୍ୟ, ପିଲାଙ୍କ ପାଇଁ ଉତ୍ତମ ଶିକ୍ଷା, ଘରର ଆବାସ ଯୋଜନା, ଅନ୍ତୋଦୟ ଅନ୍ନପୂର୍ଣ୍ଣା ଯୋଜନା କିପରି ପାଇବେ ସରକାରଙ୍କୁ ନିବେଦନ କରିଛନ୍ତି। ତାଙ୍କର ଏହିଭଳି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳର ବୁଦ୍ଧିଜୀବୀମାନେ ଅନେକ ପ୍ରଶଂସା କରିଛନ୍ତି।
କଣ ନା ଆପଣଙ୍କର?
ଦାସ ଶବର।
କଣ ହେଇଛି?
ଏମିତି ଗୋଡ଼ଟା ଫାଇଲେରିଆ ହେଇଯାଇଛି, ରୋଗଟା ଧରିଦେଇଛି। ଆଉ ମୋର ପିଲାମାନେ ତିନିଟା ଅଛନ୍ତି। ଆଉ ମୋର ସ୍ତ୍ରୀ ତ ମରିଯାଇଛି। ଆହୁରି କୁଲି ଆଣିବା ଲୋକ କିଏ ନାହାନ୍ତି। ମୋର ପିଲାମାନେ ଖାଇବା ପିଇବାର କିଛି ଦେଇପାରୁନି। ଆହୁରି ପଢ଼େଇବାକୁ ମଧ୍ୟ ପଇସା ପତ୍ର କିଛି ନାହିଁ। ସରକାର ତରଫରୁ କିଛିଟା ସାହାଯ୍ୟ କରିଥିଲେ ଭଲ ହୁଅନ୍ତା।
କଣ ନା ତମର?
ରାଜେଶ୍ୱରୀ ଶବର।
କଣ ହେଇଛି ମାମା?
ମୋ ମା ମରିଯାଇଛି, ମୋର ବାପାର ଗୋଡ଼ ଫୁଲି ଯାଇଛି। ଆଉ ମୋର ବାପାର, ମୋର ମା ମରିଯାଇଛି, ମୋର ବାପାର ଗୋଡ଼ ଫୁଲି ଯାଇଛି। ଆମକୁ ଭଲସେ ଖାଇବା ପାଇଁ ବି ଦେଇପାରୁନାହାନ୍ତି। ଆମକୁ।
ନମସ୍କାର, ମୁଁ ଅଭନ ନାୟକ। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଗ୍ରାମ ପଞ୍ଚାୟତର ଗୁଣ୍ଡିମା ଗ୍ରାମରେ ଆମେ ଆସି ପହଞ୍ଚିଛୁ ଦାସ ଶବରଙ୍କ ଘରେ। ଆଉ ଆମେ ଆସି ଦେଖିଲୁ ଏଇ ଦାସ ଶବରଙ୍କ ପରିବାର ଯେଉଁ ସଙ୍କଟାପନ୍ନରେ ବର୍ତ୍ତମାନ ଅଛନ୍ତି। ଆଉ ମା ଛେଉଣ୍ଡ ତିନି ପିଲା, ମାଙ୍କ ଯିବା ବାଟକୁ ଏପର୍ଯ୍ୟନ୍ତ ସେମାନେ ଝୁରି ଝୁରି ଜୀବନଯାପନ କରୁଛନ୍ତି। ପୁଣି ଘର ଯିଏ ଚଳଉଥିଲା ତାଙ୍କର ଏଇଭଳିଆ ଅବସ୍ଥା, ତାଙ୍କର ଏଇଭଳିଆ ରୋଗରେ ସେ ପୀଡ଼ିତ। ଘର ଚଳିବା ପାଇଁ ବି ସେମାନଙ୍କ ପାଖରେ ଅର୍ଥର ଅସୁବିଧା ଅଛି। ମା ଛେଉଣ୍ଡ ପିଲାମାନେ ଭଲ ଖାଇ ପାରୁନାହାନ୍ତି କିମ୍ବା ସ୍କୁଲ ଯିବା ପାଇଁ ତାଙ୍କ ପାଖରେ ସମୟ ନାହିଁ, କିମ୍ବା ସ୍କୁଲ ଯିବା ପାଇଁ କିମ୍ବା କୌଣସି ପ୍ରକାର ଅନ୍ୟାନ୍ୟ ସାମଗ୍ରୀ କ୍ରୟ କରିବା ପାଇଁ ତାଙ୍କ ପାଖରେ ଅର୍ଥ ହିଁ ନାହିଁ। ତ ଦୟାକରି ମୁଁ ପ୍ରଶାସନକୁ ଅନୁରୋଧ କରିବି, ଏହି ରୋଗୀଙ୍କ ପ୍ରତି, ଏହି ଦୁଃଖୀ ପରିବାରଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଏହି ଛୋଟ ଛୋଟ ଅସହାୟ ଛେଉଣ୍ଡ ପିଲାମାନଙ୍କର ପାଠ ପଢ଼ିବା ବ୍ୟବସ୍ଥା କରନ୍ତୁ। ପୁଣି ମୁଁ ଅନୁରୋଧ କରିବି, ଏଇ ଯେଉଁ ଅଛନ୍ତି ରୋଗାକ୍ରାନ୍ତ ହେଇଛନ୍ତି ଦାସ ଶବର, ତାଙ୍କ ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ, ଯେମିତିକି ସୁସ୍ଥ ହେଇ, ଯେମିତିକି ଦାସ ଶବର ସୁସ୍ଥ ହେଇ ନିଜର ପରିବାର ଠିକ୍ସେ ଭରପୋଷଣ କରିପାରିବ ଏବଂ ଏଇ ତିନି ଅସହାୟ ମା ଛେଉଣ୍ଡ ପିଲାମାନଙ୍କୁ ସୁଖରେ ରଖିପାରିବ, ଶାନ୍ତିରେ ରଖିପାରିବ, ସମସ୍ତ ଅସୁବିଧା ଦୂର କରିପାରିବ। Thank you so much. କଣ ହେଇଛି?
ଆଜ୍ଞା, ଆମର ସେ ତାର ଗୋଡ଼ଟା ଏବେ ପ୍ରାୟ 10-12 ବର୍ଷ ହେଇଗଲାଣି। ତାର ପାଇଲେରିଆ ଗୋଡ଼ ହେଇଯାଇଛି। ତାର ଅଧିକା ପଇସା ବହୁତ ଖର୍ଚ୍ଚ ହେଇଯାଇଛି, କିନ୍ତୁ ତାର କିଛି ଭଲ ହେଉନି। ବ୍ରହ୍ମପୁର ବି ନିଆଯାଇଥିଲା, କିନ୍ତୁ ତାର କିଛି ଭଲ ହେବାର କିଛି ଦିଶୁନି। ତାପରେ ତାକୁ ସ୍କାନିଂ ବି କରାଇଥିଲା, ତାପରେ ଏକ୍ସରେ ବି କରାଇଥିଲା, ଆଉ ତାର କିଛି ରିପୋର୍ଟଟା ଦେଖାଉନି। ସେଥିପାଇଁ ବୋଲି କ'ଣ କରାଯିବ, ଆମର ହେଲେ ଉପାୟ ନାହିଁ। ପଇସା ପତ୍ର ନଥିବା ଯୋଗୁଁ ଆମେ ଏବେ ପର୍ଯ୍ୟନ୍ତ ତାକୁ ଅନେଇକି ରହିଛୁ। ସେଥିପାଇଁ ବୋଲି ଆମର କିଛି ସାହାଯ୍ୟ ତ କୁଆଡ଼େ ମିଳୁନି। ସେଥିପାଇଁ ବୋଲି ଟିକେ ସରକାର ତରଫରୁ ଟିକେ ଭାଇଙ୍କ ଟିକେ ସାହାଯ୍ୟ ମିଳିଥିଲେ ଭଲ ହେଇଥାନ୍ତା, ଆମେ ସେଇଟା ଚାହୁଁଛୁ ଆଉ।
ମୋର ପୁଅ ତ ତାର ଗୋଡ଼ ଫୁଲି ଯାଇଛି, ଆହୁରି ସେ।
ବୁଆଶୁଣି ମରିଯିବାରୁ କିନ୍ତୁ ବର୍ଷକୁ ବର୍ଷ ତାର ଗୋଡ଼ ପାଇଁ ବେମାର ପାଇଁ 2 ମାସ 3 ମାସ ଶୋଇକି ରହୁଛି। ଆହୁରି ସେ ସମୟରେ ଖାଇବାକୁ ପିଇବାକୁ, ମୁଁ ତ ବୁଢ଼ୀ ହେଲିଣି, କିଏ ଆଣିଯିବ ଚୁଲି, କିଏ ଆଣିଯିବ ଯେ ପାଣି ଆଣିବାକୁ ପାରୁନାହିଁ, ନହେଲେ କୁଟିବାକୁ ପାରୁନାହିଁ, ନହେଲେ କୁଆଡ଼େ ଟାଣି କରିବାକୁ ପାରୁନାହିଁ। ଏତେ ବେମାର ହେଲି ମୁଁ, ହେଲେ ସେ ସମୟକୁ କିଏ ପାଣି ଆଣିଯିବ, କିଏ ଚୁଲି ଜଳେଇବ?
ପାରଳାଖେମୁଣ୍ଡିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।